ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର 13ତମ ପ୍ରତିଷ୍ଠା ଦିବସରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ହେଲେ ସମ୍ମାନିତ। ଆଜି ଭୁବନେଶ୍ୱରର କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର 13ତମ ପ୍ରତିଷ୍ଠା ଦିବସ। ଏହି ଦିବସରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିବାର ସୂଚନା ମିଳିଥିବା ବେଳେ ବେଷ୍ଟ ଚାଇଲ୍ଡ ଫ୍ରେଣ୍ଡଲି ଭାବେ ସେ ସମ୍ମାନିତ ହୋଇଥିବାର ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମ ଆହ୍ୱାନ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ହୋଇଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବିଧାୟିକା ଲତିକା ପ୍ରଧାନ ମଧ୍ୟ ନିଜ ବକ୍ତବ୍ୟରେ ମତ ରଖିଥିଲେ ଯେ ପିଲାମାନେ ଆମ ସମାଜର ଭବିଷ୍ୟତ, ସେମାନେ ଆମର ସାମୂହିକ ଆଶା ଏବଂ ଆକାଂକ୍ଷାକୁ ପ୍ରତିନିଧିତ୍ୱ କରନ୍ତି। ହସୁଥିବା ପିଲାମାନେ ଆମ ସମାଜକୁ ଅନେକ ରଙ୍ଗରେ ରଙ୍ଗୀନ କରନ୍ତି ଏବଂ ଏହାର ଜୀବନ୍ତତାକୁ ଚିତ୍ରଣ କରନ୍ତି। ଆମର ସମସ୍ତ ପ୍ରୟାସକୁ ଗୋଟିଏ ଲକ୍ଷ୍ୟରେ ନିର୍ଦ୍ଦେଶିତ କରାଯିବା ଉଚିତ ଓ ପ୍ରତ୍ୟେକ ପିଲାଙ୍କ ମୁହଁରେ ହସ ଆଣିବା ଆମ ସମସ୍ତଙ୍କ କର୍ତ୍ତବ୍ୟ ବୋଲି ସେ କହିଥିଲେ। Bureau report, KTV।